କେରଳରେ ବିପର୍ଯ୍ୟୟର ଭୟଙ୍କର ରୂପ। ଭୂସ୍ଖଳନ ମୃତ୍ୟୁ ସଂଖ୍ୟା 100 ପାର, ଆହୁରି ବଢ଼ିବା ଆଶଙ୍କା। ରାତି ଅଧରେ ତିନିଥର ଧସିଲା ମାଟି ଅତଡ଼ା। ଚାରି ଗାଁ ନିଶ୍ଚିହ୍ନ, ଭାସିଗଲା ବହୁ ଗାଡ଼ି ମଟର। ରେସ୍କ୍ୟୁ ଅପରେସନରେ ସେନା ଓ ଏନ୍ଡିଆର୍ଏଫ୍ ନିୟୋଜିତ। ପ୍ରବଳ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ। ଜଣେ ଓଡ଼ିଆ ଡାକ୍ତର ନିଖୋଜ ଥିବା ସୂଚନା। ସଂସଦରେ ଜାତିଗତ ଜନଗଣନା ପ୍ରସଙ୍ଗ। ଅନୁରାଗ ରାହୁଲ ମୁହାଁମୁହିଁ। ଲୋକସଭାରେ ତୀବ୍ର ଆରୋପ ପ୍ରତ୍ୟାରୋପ। ଅନୁରାଗ ଠାକୁର ତାଙ୍କୁ ଅପମାନିତ କରିଥିବା ଅଭିଯୋଗ ଆଣିଲେ ରାହୁଲ। କହିଲେ, ଆଦିବାସୀ, ଦଳିତ, ପଛୁଆ ବର୍ଗର ପ୍ରସଙ୍ଗ ଉଠାଇବା ବ୍ୟକ୍ତିଙ୍କୁ ଏପରି ଦୁର୍ବ୍ୟବହାର କରାଯାଏ। ବଜେଟ୍ ଚର୍ଚ୍ଚାରେ ବିରୋଧୀଙ୍କୁ ଜୋରଦାର ଘେରିଲେ ଅର୍ଥମନ୍ତ୍ରୀ। କୌଣସି ରାଜ୍ୟର ନାଁ ନ ନିଆଯିବାର ଅର୍ଥ ନୁହେଁ ଯେ ସେହି ରାଜ୍ୟ ବଜେଟ୍ରେ ଅନ୍ତର୍ଭୁକ୍ତ ନାହିଁ। ଏଭଳି ଭୁଲ ଧାରଣା ସୃଷ୍ଟି କରାଯିବା ଉଚିତ ନୁହେଁ ବୋଲି ବିରୋଧୀଙ୍କୁ କଡ଼ା ତାଗିଦ। ୟୁପିଏ କାର୍ଯ୍ୟକାଳ ମଧ୍ୟରେ ବଜେଟ୍ର ତଥ୍ୟ ରଖିଲେ ସୀତାରମଣ। ଉତ୍ତରପ୍ରଦେଶ ବିଧାନସଭାରେ ପାରିତ ହେଲା ଲଭ୍ ଜିହାଦ ବିଲ୍। ଏଣିକି ଜବରଦସ୍ତ ଧର୍ମ ପରିବର୍ତ୍ତନ କଲେ ହେବ ଆଜୀବନ କାରାଦଣ୍ଡ। ଧର୍ମ ପରିବର୍ତ୍ତନ ପାଇଁ ଫଣ୍ଡିଂକୁ ବି ଧରାଯିବ ଅପରାଧ। ଜବରଦସ୍ତ ବିବାହ କିମ୍ବା ପ୍ରତାରଣା ଦେଇ ବିବାହ ବି ହେବ ଆଇନ ପରିସରଭୁକ୍ତ। ଇତିହାସ ରଚିଲେ ମନୁ ଭାକର। 124 ବର୍ଷ ପରେ ଗୋଟିଏ ଅଲିମ୍ପିକ୍ସରେ ଦୁଇଟି ପଦକ ଜିତିବାରେ କଲେ ରେକର୍ଡ। ଅଲିମ୍ପିକ୍ସରେ ଭାରତକୁ ଦ୍ୱିତୀୟ ମେଡାଲ। 10 ମିଟର ଏୟାର ପିଷ୍ଟଲର ମିକ୍ସ ଟିମ୍ ଇଭେଣ୍ଟରେ ବ୍ରୋଞ୍ଜ ଜିତିଲେ ମନୁ ଭାକର ଓ ସରବଜୋତ। ଏପଟେ ଆୟାରଲାଣ୍ଡ ବିପକ୍ଷରେ ପୁରୁଷ ହକିରେ ଭାରତର ବିଜୟ।